ବିଶେଷ ଦୁଃଖର କଥା, ଯେଉଁ ମାଇ ହାତୀଟି ମୃତ୍ୟୁବରଣ କଲା ଆଜ୍ଞା, ସକାଳେ ଦେହ ଖରାପ ହେଇଗଲା, ସନ୍ଧ୍ୟାବେଳକୁ ହାତୀ ମରିଯିବା, ଏଇଟା କ'ଣ ସମ୍ଭବ? ତେଣୁ ଆଜି 8 ଦିନ ଧରି ବନ ବିଭାଗ ଯେଉଁ ଟ୍ରାଙ୍କୁଲାଇଜ୍ କରୁଥିଲେ ହାତୀକୁ, ସେମାନଙ୍କୁ ଆଖି ନଜରକୁ କେମିତି ଆସିଲାନି ହାତୀଟି ଖରାପ, ତା ଦେହ ଖରାପ ହେଇଛି ବୋଲି, ସେ ଅସୁସ୍ଥ? ସେମାନେ କ'ଣ ପାଇଁ ଆମର ତାଙ୍କ ବିଭାଗକୁ, ଉଚ୍ଚସ୍ତରୀୟ ବିଭାଗକୁ ଜଣେଇଲେନି ଯେ ଏମିତି ହାତୀ ଗୋଟେ ଦେହ ଖରାପ ହେଇଛି, ତାର କେମିତି ଟ୍ରିଟମେଣ୍ଟ ହେବ?
ମରିଛି ସେଇ ପାଖରେ ଆମ ଘର। ଆଉ ଏବେ କହୁଛନ୍ତି ଯେ ଏଇଠି ପୁତା ହେବ, ହାତୀଟାକୁ ପୋତିବେ। ଆଉ ହାତୀଟାକୁ ପୋତିଲା ମାନେ ଏଠି ତ ହାତୀ ନିହାତି ଆସିବେ ନା, ନିହାତି ଆସିବେ ହାତୀ। ହାତୀ ଆସିଲା ମାନେ ଏଠି ଘର ଦୁଆର କି ମଣିଷ ମାରିବ, ସେଇଟା ରିସ୍କ କିଏ ବୁଝିବ? ସେ ଦାୟିତ୍ୱ କିଏ ନେବ? ସେଥିପାଇଁ ଆମେ ଗ୍ରାମବାସୀ ଆଉ ଏ ଅଞ୍ଚଳବାସୀ କହୁଛନ୍ତି ଯେ ଏଠି ପୁତା ହେବ ନାହିଁ। ଏଠି ଜଙ୍ଗଲର ହାତୀ ଜଙ୍ଗଲରେ ଯାଇକି ପୋତ, ସେପଟେ ଏତେ ଜାଗା ଅଛି ପଡ଼ିଛି, ସେପଟେ ପୋତି ଦିଅ। ଏଠି ସେମାନେ କହୁଛନ୍ତି ଯେ ଗାଁ ପାଖରେ ପୋତିବେ। ଗାଁ ପାଖରେ ପୋତିଲା ମାନେ ତ ହାତୀ ନିହାତି ଆସିବେ ନା। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଏଠି ଗାଁ ପାଖରେ ଆମେ ପୋତିବାକୁ ଦେବୁ ନାହିଁ।
ମୋ ନାମ ସପନ ବିନ୍ଧାଣୀ, ଘର ତେନ୍ତୁଳା। ହେଲା ଘଟଣା ସାର୍ ହେଉଛି, ମାନେ ଫରେଷ୍ଟରମାନଙ୍କୁ ଆମେ ଏତିକିରେ ତାଙ୍କୁ ମାନେ ଆମେ କହୁଛେ ଯେ ଏଇ ଏରିଆରେ ମାନେ ସବୁ ଗରିବ ଶ୍ରେଣୀ ଲୋକ ମାନେ ରହୁଛନ୍ତି। ତ ଆପଣମାନେ ଗାଁକୁ ଯେତେବେଳେ ଗୋଟେ ଏତେ ବଡ଼ ଜନ୍ତୁ ଗୋଟେ ଆସୁଛି, ଗାଁର କୌଣସି ମୁଖିଆ କି କାହାରିକୁ ମାନେ ପଦେ କହିବାର ନାହିଁ। ଯଦି ଗାଁରେ ଆସିଲା ପରେ କୌଣସି ଆତଙ୍କ ସେମାନେ ଖେଳେଇଲେ, ତାପରେ ଯାଇକି ସେମାନେ ତାର ମାନେ ଆକ୍ସନ୍ ମାନେ ନେଉଛନ୍ତି। କିନ୍ତୁ ସେଇଟା ତ ପର ଷ୍ଟେପ୍ର କଥା। ବର୍ତ୍ତମାନ ଷ୍ଟେପ୍ଟା ହେଉଛି କ'ଣ ଯେ ଜିନିଷ ଗୋଟେ ଆସିଛି, ତୁମ ମାଧ୍ୟମରେ କୌଣସି ଜିନିଷ ହେଇପାରୁନାହିଁ, ତ ଗାଁର କିଛି ଲୋକଙ୍କୁ ସହାୟତା ନେଇକି ଆପଣମାନେ କିଛି କରିପାରିବେ। ଏଇଟା ହାତୀ ମଲା, ସେମାନେ ସେ ଫରେଷ୍ଟରଙ୍କ ତାଙ୍କ ମାନେ ଦୁର୍ବଳତା ପାଇଁ। ଦୁର୍ବଳତା ଏଇ ଯେ ଟ୍ରିଟମେଣ୍ଟ ତାଙ୍କୁ ଟିକେ ଆଗୁଆ ଫାଷ୍ଟ ହେବା କଥା, ସେଇଟା ଟିକେ ଲେଟ୍ରେ ହେଲା ଏବଂ ତାଙ୍କ ମନ ମତେ ତ ସେମାନେ କାମ କରିଚାଲିଲେ, ତ ସେଇ ଦୁର୍ବଳତା ପାଇଁ କିଛି ଗୋଟେ ଅସୁବିଧା ହେଇଥିବ। ଆଉ ହାତୀ ମ୍ୟାକ୍ସିମମ୍ 4 ଦିନ ହେଲା ମାନେ ଏଠି ଥିଲା। ଆଜ୍ଞା। ବନ ବିଭାଗ 2 ଦିନ 3 ଦିନ ପରେ ଯାଇକି ଆସିଲେ। ଆଉ ଚିକିତ୍ସା କାଲି ସନ୍ଧ୍ୟାଠୁ ଷ୍ଟାର୍ଟ ହେଇଥିଲା। ଆଉ ହଁ, ଆଜ୍ଞା, ନିଶ୍ଚିତ ତାଙ୍କ ଦୁର୍ବଳତା ପାଇଁ ହାତୀଟା ମାନେ ଏଇଭଳି ପରିସ୍ଥିତି ହେଇଛି।
ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ 100% ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ବି ଲୋକଲୋଚନରେ, ମିଡ଼ିଆ ମାଧ୍ୟମରେ ଏବଂ ପେପର ମାଧ୍ୟମରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଦିଆଯାଉ। ଆପଣ ଯାଆନ୍ତୁ, ଏଠି ସୁଖଯୁଡ଼ି ଗ୍ରାମ ଅଛି, ଧାନ ଚାଷ ସେମାନଙ୍କର, ଧାନ ପ୍ରାୟ ଯିବନି ଘରକୁ। ସେଠି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରତ୍ୟେକ ଦିନ ହାତୀ ଘଉଡ଼େଇବାର ଯେ ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ଆସିବେ, କେମିତି ହାତୀ ଘଉଡ଼େଇବେ, ତା ପାଇଁ ବି ଏଠି କିଛି ନାହିଁ। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଏହା ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଉଚିତ ନ୍ୟାୟ ମିଳୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଜୟ ଜଗନ୍ନାଥ।